ପିଲାମାନେ ସମସ୍ତଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବ ଏବଂ କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର ଶିଖିଯିବ। ଆମେ ଜାଣିଛେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ମାର୍ଚ୍ଚ 5 ତାରିଖ ଦିନ ହେବ, ମାନେ ଆସନ୍ତା ରବିବାର ଦିନ ଆମର ପରୀକ୍ଷା ହେବ, ସମସ୍ତେ ଜାଣିଛେ। ଆଉ ଆମ ପାଖରେ ବହୁତ କମ୍ ସମୟ ରହିଛି। ତ କେମିତି ପଢ଼ିବା, କ'ଣ ସବୁକୁ ଇମ୍ପୋର୍ଟାଣ୍ଟ ଦେଇଦେଲେ ଆମର ଆଦର୍ଶ ସିଲେକ୍ସନ୍ ହେଇଯିବ, ଚାଲ ଆଲୋଚନା କରିବା। ତ ଆମେ ଜାଣିଛେ ଏ ବର୍ଷ ଯେଉଁ ଆଦର୍ଶ ପରୀକ୍ଷା ହେଉଛି ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ, ଯେଉଁମାନେ ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସ ପରୀକ୍ଷା ଦେବେ ସେମାନେ ଟୋଟାଲ୍ 60 ମାର୍କର ପରୀକ୍ଷା ଦେବେ ଏବଂ ପ୍ରଶ୍ନଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ବହିରୁ ହିଁ ଆସିବ। ଆମେ OMR ସିଟ୍ରେ ପରୀକ୍ଷା ଦେବା, 80ଟି ସିଟ୍ ରହିଛି, ସମସ୍ତେ ଆମେ ଜାଣିସାରିଛେ। ତ ଚାଲ ଆଲୋଚନା କରିଦେବା ଆମର ସିଲାବସ୍ କ'ଣ ରହିଛି। ଆମର ଇଂରାଜୀରୁ 15 ମାର୍କ, ଗଣିତରୁ 15 ମାର୍କ, ବିଜ୍ଞାନରୁ 15 ମାର୍କ ଏବଂ ସାମାଜିକ ପାଠରୁ 15 ମାର୍କ, ଟୋଟାଲ୍ 60 ମାର୍କ ଆସୁଛି ପିଲାମାନେ, ହେଲା। ଆଉ ଏଥିପାଇଁ ଆମର ଅଲରେଡ଼ି ଅନଲାଇନ୍ କ୍ଲାସ୍ ଚାଲିଛି, ଆମର ସବୁ କ୍ଲାସେସ୍ ଅପଲୋଡ଼ ହେଇଛି, ଭିଡ଼ିଓରେ ଯାଇକି ଦେଖିପାରିବ ପ୍ଲେଲିଷ୍ଟରେ। ଇଂଲିଶର ସବୁ ଚାପ୍ଟର କ୍ଲାସ୍ ହେଇଗଲାଣି, ମ୍ୟାଥମେଟିକ୍ସର ମଧ୍ୟ, ସାଇନ୍ସର ମଧ୍ୟ, ସୋସିଆଲ ସାଇନ୍ସର ମଧ୍ୟ। ସମସ୍ତେ ସେଇ ଭିଡ଼ିଓଟିକୁ ଆଉ ଥରେ ଲେଖାଏଁ ଦେଖିନେବ, ଏଠି ପ୍ଲେଲିଷ୍ଟରେ ଅଛି, ଉପରେ I ବଟନରେ ମଧ୍ୟ ଆସୁଥିବ, ଯାଇକି ଦେଖିନେବ ଆଉ ପ୍ରାକ୍ଟିସ୍ କରିବ ଥରେ ଲେଖାଏଁ। ତା ସହ ମଡେଲ କ୍ୱେଶ୍ଚନ୍ ପେପର ଗୋଟେ ଗୋଟେ ସେଟ୍ ସମସ୍ତେ ନିଶ୍ଚିତ ଭାବେ ପ୍ରାକ୍ଟିସ୍ କର। OMR ସିଟ୍ରେ ଗୋଲ ବୁଲେଇବା ଅଭ୍ୟାସ କରିଦିଅ, ଭଲ ମାର୍କ ରହିବ। ଚାଲ ଟିକେ ରିଭିଜନ କରିଦେବା ଆମେ କ'ଣ ସବୁ ପାଠ ପଢ଼ିଛେ ଏବଂ ସେଥିରୁ କ'ଣ ସବୁ ପ୍ରଶ୍ନ ଆସିବ। ପ୍ରଥମେ ଇଂରାଜୀ। ଇଂରାଜୀ ଯେଉଁ ଚାପ୍ଟର ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ବହିରେ, ସେଥିରୁ ଆମର 15 ମାର୍କ ପ୍ରଶ୍ନ ଆସିବ, ଯେଉଁଥିରେ କି କ'ଣ କ'ଣ ଚାପ୍ଟର ଅଛି ଦେଖ। ଦ ମଙ୍କି ଫ୍ରମ୍ ରାଇଗର ଆମେ ପଢ଼ିଛେ, ଗୋଟେ ମାଙ୍କଡ଼ ଥିଲା ଆଉ ଗୋଟେ ବାଘ ଥିଲା, ପଢ଼ିଛେ। The little round bun, bun ବିଷୟରେ ପଢ଼ିଛେ। ଓଲ୍ଡ ଓମେନ୍ ବନ୍ ତିଆରି କଲା, ବନ୍ଟା କେଉଁଠାରୁ କେଉଁଠାକୁ ଗଡ଼ି ଗଡ଼ି ଗଲା, କେଉଁ କେଉଁ ପଶୁ ସହ ସେ ଦେଖା ହେଇଥିଲା। ତାପରେ 3 ନମ୍ବରରେ ରେନ୍ ପଢ଼ିଛେ, rain is raining all around ପଢ଼ିଛେ। 4 ନମ୍ବରରେ ଯଦି ଯିବା ରାଜୁ ଆଣ୍ଡ the rooster ପଢ଼ିଛେ, ଯେ ଆମର ସବୁଠାରୁ ବିଗେଷ୍ଟ ରୁଷ୍ଟରର ନାଁ ଥିଲା କିଙ୍ଗ, ଆଉ ସେ ଦିନେ ବ୍ୟାଡ୍ ମୁଡ୍ରେ ଥିଲା, ମ୍ୟାଙ୍ଗୋ ଟ୍ରିକୁ ଉଡ଼ି ଯାଇଥିଲା। ତାକୁ ତଲକୁ ଆଣିବା ପାଇଁ ମଦର କ'ଣ ଦେଇଥିଲେ? ରାଇସ୍ ଗ୍ରେନ୍ ଦେଇଥିଲେ। ଫାଦର କ'ଣ ଦେଇଥିଲେ? ହ୍ୱିଟ୍ ଗ୍ରେନ୍ ଦେଇଥିଲେ। ଗ୍ରାଣ୍ଡଫାଦର କ'ଣ ଦେଇଥିଲେ? ଆମର ବ୍ରେଡ୍ ଦେଇଥିଲେ, ପାଉଁରୁଟି। ଆଉ ଲାଷ୍ଟକୁ ଆମର ଯେଉଁଟା ଅଛି, ଆମର ରାଜୁ କ'ଣ ଦେଇଥିଲା? କକରୋଚ ଦେଇଥିଲା। ଆଲୋଚନା କରିଛେ। ନେକ୍ସଟ ଯିବା ଯଦି How Clever Small Children Are, ଏଟା ବି ପଢ଼ିଛେ। ଏଥିରେ ପିଣ୍ଟୁ ଆଣ୍ଡ ଫାଦର ବିଷୟରେ ଦେଇଛି, ମନେ ଅଛି ସମସ୍ତଙ୍କର। ରାଇପ୍ ବାନାନା ଦେଇଥିଲେ, ଗୋଟେ ଟ୍ୟାବଲେଟ୍ ଦେଇଥିଲେ। ତାପରେ ଗ୍ରାସ୍ ହପର, ଗ୍ରାସ୍ ହପରରେ ପଢ଼ିଛେ, ଝିଅଟି ଆମର ଗାଁକୁ ଯାଇଥିଲା, ହେଲା, ଗୋଟେ ୱିକ୍ ସେମାନେ ରହିଥିଲେ ଆଉ ସେଠି ସେ କିଛିଟା ଇନସେକ୍ଟକୁ ଦେଖିଥିଲା ଏବଂ ସେଟା ଗ୍ରାସ୍ ହପର ଜାଣିଥିଲା, ଆଉ ଘରେ ଆସିକି କକରୋଚକୁ ସେ ହାଉସ୍ ହପର କହିଥିଲା, ପଢ଼ିଥିଲେ, ହେଲା। ତ ଝିଅଟି କେତେ ଶ୍ରେଣୀରେ ପଢ଼ୁଥିଲା? ତୃତୀୟ ଶ୍ରେଣୀରେ ପଢ଼ୁଥିଲା। ତାପରେ ଗୁଡ୍ ମର୍ଣ୍ଣିଂ ପଏମ୍ ପଢ଼ିଛେ, good morning sky, good morning sun, good morning little winds that run, ହେଲା, ଏଇଟା ଆମେ ପଢ଼ିଛେ। ଏଥିରେ କାହାକୁ ଗୁଡ୍ ମର୍ଣ୍ଣିଂ କହିଛି, କାହାକୁ କହିନି, ଗୁଡ୍ ମର୍ଣ୍ଣିଂ କେତେ ଥର ଅଛି, ଏସବୁ ଆମେ ଆଲୋଚନା କରିଛେ। ନେକ୍ସଟ ଯିବା ମର୍ଣ୍ଣିଂ ଇନ୍ the spring, ବସନ୍ତ ଋତୁରେ ସକାଳ କେତେଟା ସମୟରେ ବହୁତ ସୁନ୍ଦର ଦେଖାଯାଏ, ଏଇଟା ଇମ୍ପୋର୍ଟାଣ୍ଟ, ଟିକେ ଦେଖିନେବ। ଲାଷ୍ଟକୁ ଯଦି ଯିବା The Frog and the Crow ପଢ଼ିଛେ, ଫ୍ରଗ୍ କ'ଣ କରୁଥିଲା, କେଉଁଠାରେ ରହୁଥିଲା, କ'ଣ ପାଇଁ ଗର୍ବ କରୁଥିଲା, କ୍ରୋ କେମିତିଆ ଥିଲା, ଏସବୁ ଆମେ ଆଲୋଚନା କରିଛେ। ଫ୍ରଗ୍ସ ଆଟ୍ ସ୍କୁଲ ମଧ୍ୟ ପଢ଼ିଛେ। Clouds, Moon, The Longest Story, The King Who Loved Stories, Wake Up Wake Up, A Day for You, A Mug for Mahatma, most important, and The Pencil Story. ଏଇସବୁ ପାଠ ଆମେ ଅଲରେଡ଼ି କ୍ଲାସ୍ କରିସାରିଛେ। ତ ସମସ୍ତେ ଟିକେ ଲେଖା ପ୍ରାକ୍ଟିସ୍ କରିଦେବ। ନେକ୍ସଟ ଯିବା ମ୍ୟାଥମେଟିକ୍ସକୁ। ଇଂରାଜୀ ବୁଝିହେଲା, ରିଭିଜନ ହେଇଗଲା ସମସ୍ତଙ୍କର। ଯେଉଁମାନେ ଦେଖିନ ଆଉ ଥରେ ସବୁ ଭିଡ଼ିଓକୁ ଦେଖିନେବ। ମ୍ୟାଥମେଟିକ୍ସରେ ଇମ୍ପୋର୍ଟାଣ୍ଟ ଦେଖ ପିଲାମାନେ, ଆମର ଟୋଟାଲ ଚାପ୍ଟର ଅଛି, ନିହାତି ଭାବେ ଗୋଟେ ଲେଖାଏଁ ପ୍ରଶ୍ନ ଆସିବ। କୋଣ ବିଷୟରେ ପଢ଼ିଛେ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ। ଆବଦ୍ଧ ଚିତ୍ର ବିଷୟରେ ପଢ଼ିଛେ, ବୃତ୍ତ, ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର। କିଛି ବି ଆସିବ ପ୍ରଶ୍ନ, କେବଳ ରିଭିଜନ କରିଦେବାର ଅଛି। ବୃତ୍ତ ଏହା ସମ୍ବନ୍ଧୀୟ ମାପ ନା ବ୍ୟାସାର୍ଦ୍ଧ ବ୍ୟାସ ବିଷୟରେ ପଢ଼ିଛେ। ପ୍ରତିସମ ଚିତ୍ରରୁ ଆସିବ ପ୍ରଶ୍ନ, ପଢ଼ିଛେ। ବସ୍ତୁର ବିଭିନ୍ନ ପାଖର ଆକୃତି, ଆବଦ୍ଧ ଚିତ୍ରର ପରିସୀମା ଆମେ ପଢ଼ିଛେ, ପରିସୀମା କେମିତି ବାହାର କରିବା। କ୍ଷେତ୍ରଫଳର ଧାରଣା ମଧ୍ୟ ପଢ଼ିଛେ, କ୍ଷେତ୍ରଫଳ ନିର୍ଣ୍ଣୟ କେମିତି କରିବା। 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ, ସଂଖ୍ୟାର ସ୍ଥାନୀୟ ମାନ, ବଡ଼ ସଂଖ୍ୟା, ସାନ ସଂଖ୍ୟା, ଏଇସବୁ ଆମେ ପଢ଼ିଛେ। ସଂଖ୍ୟାର କ୍ରମ, ମଧ୍ୟବର୍ତ୍ତୀ ସଂଖ୍ୟା, ଉର୍ଦ୍ଧ୍ୱକ୍ରମ, ଅଧକ୍ରମ, ଗୁଣନୀୟକ, ଗୁଣିତକ, ଲସାଗୁ ଗସାଗୁ ଯାହାକୁ କହୁଛେ, ସାଧାରଣ ଗୁଣନୀୟକ ଗୁଣିତକ, ହେଲା, ଏଠି ଆମର ଲସାଗୁ ଗସାଗୁ ଆସୁଛି, ପଢ଼ିଛେ। ଯୋଗ ବିଯୋଗ, ଗୁଣନ ହରଣ, ଐକିକ ଧାରା, ଭଗ୍ନାଂଶର ସାନ ବଡ଼ କ୍ରମ, ଯୋଗ ବିଯୋଗ ପଢ଼ିଛେ। ଦଶମିକ ସଂଖ୍ୟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଦଶମିକ ସଂଖ୍ୟାରେ ଯୋଗ ବିଯୋଗ ଗୁଣନ ହରଣ। ମେଟ୍ରିକ ମାପ ପଦ୍ଧତି, ଯାହାକି ଆମେ ଓଜନ ମାପ, ଲିଟର ମାପ, କିଲୋମିଟର, ମିଟର, ସେଣ୍ଟିମିଟର ପଢ଼ିଛେ। ସମୟ ମାପ ଆଜି ଆମେ କ୍ଲାସ୍ କରିଥିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ଟା ଥିଲା ଯେ ଟାଇମ୍ ଆମେ କେମିତି କାଉଣ୍ଟ କରିବା, ଦିନ କେମିତି ହିସାବ କରିବା। ଟଙ୍କା ପଇସାର କାରବାର ଜାଣିଛ, ତଥ୍ୟ ଉପସ୍ଥାପନା। ବାସ୍ ଏତିକି ଅଛି ଆମର ସ୍କୁଲ କ୍ଲାସ୍ 5 ଚାପ୍ଟରରେ, ତାକୁ ଟିକେ ଆମେ ଭଲସେ ଅଭ୍ୟାସ କରିକି ପଢ଼ି ନେବା ଦରକାର। ବିଜ୍ଞାନର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର କେଉଁ କେଉଁଟା ମୁଁ କହିଦେଉଛି। ସ୍ୱାସ୍ଥ୍ୟ ରୋଗ, କେଉଁ ଭିଟାମିନ୍ ଅଭାବରେ କେଉଁ ରୋଗ ହେଇଥାଏ ପଢ଼ିଛେ। ତାପରେ ଆବର୍ଜନାର ନିଷ୍କାସନ ଏବଂ ସଦୁପଯୋଗ, ଯାହାକି ନେକଚାନ୍ଦଙ୍କର ଗୋଟେ କୃତି ଅଛି, ପଢ଼ିଛେ। କେଉଁ ଡଷ୍ଟବିନ୍, କେଉଁ କଲର ଡଷ୍ଟବିନ୍ କେଉଁଠାରେ ବ୍ୟବହାର କରିବା ମନେ ରଖିବ। ବିପର୍ଯ୍ୟୟ ସୁରକ୍ଷା, ସୁନାମି କାହାକୁ କୁହାଯାଏ, ଭୂମିକମ୍ପ କାହାକୁ କୁହାଯାଏ, ହେଲା, ବାତ୍ୟା କାହାକୁ କୁହାଯାଏ। ପ୍ରାଥମିକ ଚିକିତ୍ସା, କ'ଣ ହେଲେ କ'ଣ କରିବ, ସମସ୍ତେ ଏକାପରି ରୁହନ୍ତି ନୁହନ୍ତି, ଏଥିରେ ମଧ୍ୟ ଆସିବ ପ୍ରଶ୍ନ। ଜଙ୍ଗଲ, ମୃତ୍ତିକା କ୍ଷୟ, ଜଳ ପ୍ରଦୂଷଣ, ଏଟା ବି ପଢ଼ିବ। ଶକ୍ତି ଓ କାର୍ଯ୍ୟରୁ ଆସିବ ପ୍ରଶ୍ନ। ବାୟୁ ପ୍ରଦୂଷଣ, ଆମ ଜୀବନରେ ବିଜ୍ଞାନ ମୋଷ୍ଟ ଇମ୍ପୋର୍ଟାଣ୍ଟ, କିଏ କ'ଣ ଉଦ୍ଭାବନ କରିଥିଲେ। ଲାଷ୍ଟକୁ ଆସୁଛି ପ୍ରାକୃତିକ ସମ୍ପଦର ବ୍ୟବହାର। ଏତିକି ଚାପ୍ଟର ରହିଛି, ଥରେ ଲେଖାଏଁ ମନେ ପକାଅ ଯେ କେଉଁ ଚାପ୍ଟରରେ ଆମେ କ'ଣ ପଢ଼ିଛେ। ନେକ୍ସଟ ଯିବା ସାମାଜିକ ପାଠ। ସାମାଜିକ ପାଠରୁ ଆମେ କ'ଣ ପଢ଼ିଛେ ନା ସାମାଜିକ ଶୃଙ୍ଖଳା, ଏଟା ମାନେ ଭଲ ମନ୍ଦ ଅଭ୍ୟାସ, ଅପରାଧ କ'ଣ ପଢ଼ିଛେ। ତାପରେ ଆମେ କିପରି ଆମକୁ ଶାସନ କରୁ, ଆମର ଶାସନ ବ୍ୟବସ୍ଥା, ଲୋକସଭା, ରାଜ୍ୟସଭା, ସଭ୍ୟ ସଂଖ୍ୟା, ଏଇସବୁ ଜିନିଷ ମନେ ରଖିବ। ସୁପ୍ରିମକୋର୍ଟ କେଉଁଠାରେ କ'ଣ ଅଛି। ଖାଦ୍ୟ ଉତ୍ପାଦନ, ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ, ଏଇଟା ଜାଣିବ ସମସ୍ତେ। ଆମ ଦେଶ ଓ ପୃଥିବୀ, ଆମ ଦେଶ ଓ ପୃଥିବୀ ଯେଉଁଟା ଆମେ କହୁଛେ ବିଷୁବରେଖା, ସୁମେରୁ ବୃତ୍ତ, କୁମେରୁ ବୃତ୍ତ, କର୍କଟ କ୍ରାନ୍ତି, ମକର କ୍ରାନ୍ତି ସବୁକୁ ମନେ ପକାଇଦେବ। ଆମ ଦେଶର ଭୂମିରୂପ ଏବଂ ଜଳବାୟୁ, କେଉଁ ସ୍ଥାନରେ କେଉଁ ଚାଷ ହୋଇଥାଏ, ଭୂମିରୂପକୁ କେଉଁ ରଙ୍ଗରେ ଆମେ ଚିହ୍ନଟ କରିଥାଉ, ଏଟା ଆସିବ ପ୍ରଶ୍ନ। ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଏବଂ ଶିଳ୍ପ, କେଉଁ ଅଞ୍ଚଳରେ କେଉଁ ଶିଳ୍ପ ଅଛି, କେଉଁ କୃଷି କରନ୍ତି, ଏଇଟା ସବୁ ଆସିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟରଟା ହେଉଛି ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ, ଜାଣିଛେ। ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀଙ୍କ ଜୀବନଧାରା, ଆମ ଦେଶର ଆମଦାନୀ ଏବଂ ରପ୍ତାନୀ, ଏଟା ମଧ୍ୟ ଆମେ ବାରମ୍ବାର କ୍ଲାସ୍ କରିକି ମନେ ରହିଯାଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି ଆମ ସ୍ୱାଧୀନତା ଆନ୍ଦୋଳନ, ଏଥିରୁ ଆସିବା ପ୍ରଶ୍ନ। ଲାଷ୍ଟ ରହିଲା ଆମ ପ୍ରଗତି। ଓକେ, ତ ଏଇସବୁ ଚାପ୍ଟର ଆମେ ଅଲରେଡ଼ି କ୍ଲାସ୍ କରିସାରିଛେ ପିଲାମାନେ। ଟିକେ ଲେଖାଏଁ ଓଭରଲୁକ୍ କରିଦେବ, ଆଉ ଥରେ ଲେଖାଏଁ ସବୁ ଚାପ୍ଟର ଦେଖିନେବ, ପ୍ରାକ୍ଟିସ୍ କରିନେବ ଆଉ ଅଭ୍ୟାସ କରିବ, ହେଲା। ତ ଆଶା କରୁଛି ଆଜିର ଭିଡ଼ିଓରେ ଆମେ ଆଲୋଚନା କଲେ କି ଆଦର୍ଶ ପ୍ରବେଶିକା ପରୀକ୍ଷା ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ 2023 ମସିହା ପାଇଁ ଯେଉଁ 2 ଦିନ ରହିଲା ସେଥିରେ କ'ଣ ସବୁ ପ୍ରଶ୍ନ ପଡ଼ିବ। ଟିକେ ଲେଖାଏଁ ଓଭରଲୁକ୍ କରିଦିଅ, ମନେ ପକାଅ ଆମେ କ'ଣ ସବୁ ପଢ଼ିଛେ, ଆଉ ଟିକେ ପ୍ରାକ୍ଟିସ୍ କର, ହେଲା, ମାଇଣ୍ଡ ରିକଲ୍ କର। ଟିକେ ମନେ ପକାଇଲେ ଜାଣିଯିବା ଯେ ଆମେ ଏଇସବୁ ଜିନିଷ ପଢ଼ିଛେ ଆଉ କେଉଁ ପାଠରୁ କ'ଣ ଆସିଲେ ଆମେ ସହଜରେ ଉତ୍ତର କରିପାରିବା। ତା ବାହାରେ ଯାହାକୁ ଯେଉଁ ବିଷୟ ଟିକେ ଜଟିଳ ଲାଗିବ, ଏତେ ଭିତରୁ ଯେଉଁଟା ଯିଏ ସ୍କିପ୍ କରିଦେଇଛ, ପଢ଼ିନ, ଦେଖିନିଅ ସିଲାବସ୍, ଆଉ ଥରେ ତାକୁ ଓଭରଲୁକ୍ କରିଦେବ। ତା ସହ ସବୁ ମଡେଲ ପେପରରେ ପ୍ରାକ୍ଟିସ୍ କର, ଆଉ ଥରେ ଲେଖାଏଁ ମଡେଲ ପେପର ଘରେ ଅଭ୍ୟାସ କର OMR ସିଟ୍ରେ, ଆଉ କାହାର କେତେ ମାର୍କ ରହୁଛି ଦେଖିନିଅ। ଓକେ, ତ ଦେଖା ହେବା ପୁଣି ନେକ୍ସଟ କ୍ଲାସ୍ରେ ପିଲାମାନେ, ସେ ଯାଏ ରହୁଛି। Thank you, take care.